ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତ, ସେଥିରେ ପୃଷ୍ଠା 114ରେ ଥିବା ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ ଓ ବିୟୋଗ, 114 ପୃଷ୍ଠା ହେଲା ଶିଖିବା। ଆଚ୍ଛା, ୟା ପୂର୍ବରୁ ଆମେ କ'ଣ ଶିଖିଥିଲେ? କେମିତି ଆମେ ସଦୃଶ ପଦ ଆଉ ଅସଦୃଶ ପଦ ଗୁଡ଼ିକ କ'ଣ ଆମେ ଜାଣିଥିଲେ। ତା ପୂର୍ବରୁ ଆମେ ବୀଜଗଣିତ ବିଷୟରେ, ଚଳରାଶି, ବୀଜ ଏସବୁ ବିଷୟରେ ଶିଖିଥିଲେ। ଏବେ ଆମେ ସଦୃଶ ପଦ ଅସଦୃଶ ପଦ ଗୁଡ଼ାକୁ ଜାଣିଲେ। ଏବେ ଆମେ ମନେ ରଖିବା କ'ଣ, ଯୋଗ କିମ୍ବା ବିୟୋଗ ସବୁବେଳେ ସଦୃଶ ପଦ ସହିତ ହିଁ ହୁଏ, ହେଲା। ଯଦି ସଦୃଶ ପଦ ମାନେ ବୀଜ ଯଦି ଦୁଇ ଜଣଙ୍କର ସମାନ ଥିବ ଆଉ ଘାତ ବି ବୀଜମାନଙ୍କର ସମାନ ଥିବ, ତାହେଲେ ଯାଇକି ଆମେ କରିପାରିବା କ'ଣ, ଯୋଗ କିମ୍ବା ବିୟୋଗ। ଆଚ୍ଛା, ପ୍ରଥମେ ଦେଖିବା ସେ ପ୍ରଥମ ପ୍ରଶ୍ନଟି ଯେଉଁ କହିଛି, ଗୋଟେ ପରିସ୍ଥିତି ଦେଇଛି ଆପଣଙ୍କୁ, ଦେଖନ୍ତୁ। ଏମିତି ପରିସ୍ଥିତିରେ ଯଦି କହୁଛି କ'ଣ, ଗୋଟେ ଫଳ ଦୋକାନ ନବୀନ ଯେତିକି କମଳା କିଣିଲା, ସିମୁନ ତାର ଦୁଇ ଗୁଣରୁ ତିନୋଟି କମଳା କମ୍ କିଣିଲା କହୁଛି। ତ ସେଇ ଜାଗାରେ ଆମେ ତ ଜାଣିନୁ, ସେ କହିଛି ନବୀନ ଯେତୋଟି କମଳା କିଣିଲା, ସିମୁନ ତାର ଦୁଇ ଗୁଣରୁ ତିନିଟି କମ୍ କିଣିଲା। ତ ଆମେ ଜାଣିନୁ ଯେ ନବୀନ କେତୋଟି କିଣିଛି। ତା କ୍ଷେତ୍ରରେ ଆମେ କ'ଣ କରିବା? ସେଇ ଜାଗାରେ ଆମେ ନବୀନ ଆମେ ଧରିବା, ଧରନ୍ତୁ ହେଲା, ଧର ମୁଁ ଲେଖିବି, ଧର ନବୀନର କମଳା, ତ ନବୀନ କିଣିଥିବା କମଳା ସଂଖ୍ୟା ହେଇଗଲା କେତେ? ଏକ୍ସ ହେଲା, ଏକ୍ସ, ଛୋଟ ଏକ୍ସ ହେଲା, ଛୋଟ ଏକ୍ସ ନେଲି। ଏଇଟା ହେଲା ମୋର ବୀଜ ହେଇଗଲା, ହେଲା। ତାପରେ ସିମୁନ କେତେ କହିଛି? ତାହେଲେ ମୋର ସିମୁନର କେତେ ହେଇଥିବ? ସିମୁନର କିଣିଥିବା, ସିମୁନ କିଣିଥିବା କମଳା ସଂଖ୍ୟା କେତେ ହେଇଗଲା? କମଳା ସଂଖ୍ୟା ହେଇଗଲା ଏକ୍ସ, ସରି, 2 ଏକ୍ସ। କ'ଣ ପାଇଁ? ଦୁଇ ଗୁଣ ଏକ ଯେତିକି, ଇଏ ଯେତିକି କମଳା କିଣିଛି ତାର ଦୁଇ ଗୁଣରୁ ତିନିଟି କମ୍। କେତେ ହେଇଗଲା ତାହେଲେ? 2 ଏକ୍ସ, ମାନେ ୟାର ଦୁଇ ଗୁଣରୁ ତିନୋଟି କମ୍ ହେଲା। ୟାର ଦୁଇ ଗୁଣ, ଏକ୍ସର ଦୁଇ ଗୁଣ କେତେ ହେବ? 2 ଏକ୍ସ, ତାଠୁ ତିନିଟି କମ୍ ମାନେ ବିୟୋଗ ତିନି ଲେଖିଲି, ହେଲା, -3। ତ ଏବେ ମୁଁ ଯଦି କହିବି ସିମୁନ ଆଉ ନବୀନ ମିଶିକି କେତୋଟି କମଳା କରୁଛି, ତାହେଲେ ନବୀନ ଓ ସିମୁନର କମଳା ସଂଖ୍ୟା କେତେ ହେବ ହେଇଯିବ? କାରଣ ଦୁଇଟା ମିଶିଯାଉଛି, ଓ ମାନେ କ'ଣ ମିଶିଗଲା ଏଠି, ହେଲା। ତାମାନେ କ'ଣ ଏଠି ମୁଁ ତାହେଲେ କହିଲି ଏକ୍ସ ପ୍ଲସ୍, ଏଟା ଏକ୍ସଟା କାହାର ହେଲା? ଏଟା ହେଲା ଆମର ନବୀନର, ହେଲା। ଆଉ ଏଇଟାକୁ ମୁଁ ବ୍ରାକେଟରେ ଏଥିପାଇଁ ଲେଖିଲି କାହିଁକି ନା ଏଇଟା ତାର ନିଜର, ଏଇଟା ପୁରା ଅଲଗାଟା ହେଲା। ଏଇଟା କାହାର? ତାହେଲେ ମୁଁ ଆପଣ ଦୁଇଟା ଯାକ ଅଲଗା ଅଲଗା ବ୍ରାକେଟ୍ ଲେଖିପାରିବେ, ନହେଲେ ଏମିତି ଖାଲି ଲେଖିକି ଚଳିବ, ହେଲା। ତାହେଲେ ଏଇଟା ହେଇଗଲା ନବୀନର, ଏଇଟା ହେଇଗଲା ସିମୁନର, ମିଶେଇ ଦେଲି। ଏବେ ମିଶେଇବା କେମିତି ଦେଖିବା, ହେଲା। ଏକ୍ସ ଯୁକ୍ତ 2 ଏକ୍ସ ଯୁକ୍ତ 3 ହେଲା। ଏଇ ଜାଗାରେ କ'ଣ ଏଇ ଦୁଇଟା ମିଶିଗଲା ଦେଖନ୍ତୁ, ହେଲା। ଏଇ ଦୁଇଟା ମିଶିଲା, ଆମେ ତାକୁ ଏମିତି ଲେଖିଲୁ ଏକ୍ସ ଯୁକ୍ତ 2 ଏକ୍ସ ଯୁକ୍ତ 3। ଏବେ ମୁଁ ଖାଲି ଏତିକି ଶିଖାଉଛି, ଯୁକ୍ତଟା କେମିତି କରିବା ସେଟା ତାପରେ ଶିଖିବା, ହେଲା। ଏବେ ଆଉ ଗୋଟେ ପରିସ୍ଥିତି ଦେଇଛି କ'ଣ, ଦ୍ୱିତୀୟ ପରିସ୍ଥିତିରେ କହୁଛି ଗୋଟେ ଆୟତକ୍ଷେତ୍ର ଅଛି, ହେଲା। ଧରନ୍ତୁ ଗୋଟେ ଆୟତକ୍ଷେତ୍ର ଦେଇଛି ଏଠି, ହେଲା। କହୁଛି ଏଇ ଆୟତକ୍ଷେତ୍ରର କହୁଛି ଦୈର୍ଘ୍ୟ ଯେଉଁଟା ଅଛି, ଦୈର୍ଘ୍ୟ ହେଉଛି ଏକ୍ସ କିଲୋମିଟର, ହେଲା, ସରି, ଏକ୍ସ ମିଟର କହୁଛି, ହେଲା, ଏକ୍ସ ମିଟର। ଆଉ କ'ଣ ପ୍ରସ୍ଥ କହୁଛି, ପ୍ରସ୍ଥ କ'ଣ ମାନେ ଚଉଡ଼ା ଓସାରିଆ, ଏଇଟା କ'ଣ କହୁଛି ୱାଇ ମିଟର, ହେଲା। ଏତିକି ଦେଇଛି। ତାହେଲେ ଧରନ୍ତୁ ଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଏତିକି ଆଉ ପ୍ରସ୍ଥ ଯଦି ଏତିକି, ଏଇଟା ହେଲା ଆମର ଦୈର୍ଘ୍ୟ, ହେଲା, ଆଉ ଏଇଟା ପ୍ରସ୍ଥ। ପ୍ରସ୍ଥ ବା ଓସାରିଆ ବା ଚଉଡ଼ା ଯାହା ବି କହିବେ, ଦୈର୍ଘ୍ୟ ବା ଲମ୍ବା ବା ଦୀର୍ଘ ଯାହା ବି କହିବେ, ହେଲା। ତାହେଲେ ଏଇଟା ଦୈର୍ଘ୍ୟ ଏକ୍ସ ଆଉ ପ୍ରସ୍ଥ ୱାଇ। ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେଇଗଲା? ଆମେ ଜାଣିଛୁ କ'ଣ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ। କେତେ ହେଇଗଲା? ଏକ୍ସ ଗୁଣନ ୱାଇ। ତ ହେଇଗଲା କେତେ? ଏଇଟା ଏକ୍ସ ମିଟର ଆଉ ୱାଇ ମିଟର। ତାହେଲେ ହେଇଗଲା ଏକ୍ସ ୱାଇ କେତେ ବର୍ଗ ମିଟର। କ'ଣ ପାଇଁ ଆମେ ଜାଣିଛୁ କ'ଣ କ୍ଷେତ୍ରଫଳ ସବୁବେଳେ ତାର ଏକକ କେତେ? ବର୍ଗ ଏକକ ହେଲା। ତ ବର୍ଗ ମିଟର ହେଇଗଲା। ତ ଆମକୁ ତା ସହିତ ଆଉ କ'ଣ ଦେଇଛି? ଦୁଇଟା ଆୟତଚିତ୍ର ଦେଇଛି, ହେଲା, ସରି, ଏଇଟା ଦୁଇଟା ବର୍ଗ ଚିତ୍ର ଦେଇଛି, ହେଲା। ଏଇଟା ଗୋଟେ ବର୍ଗକ୍ଷେତ୍ର, ଆଉ ଗୋଟେ ଏଇଟା ଗୋଟେ ଆୟତକ୍ଷେତ୍ର, ହେଲା। ଦୁଇଟା ଆୟତକ୍ଷେତ୍ର ଦେଇଛି, ହେଲା। କ'ଣ କହୁଛି?
ଗୋଟେ ଆୟତକ୍ଷେତ୍ର, ସରି, ଗୋଟେ ବର୍ଗଚିତ୍ର ଏଇଟା ଆଉ ଗୋଟେ ବର୍ଗଚିତ୍ର ଏଇଟା। ବର୍ଗଚିତ୍ର ଭଳି ଦେଖାଯାଉନି, ଆଉ ଟିକେ ବଡ଼ କରିଦେବା। ହଁ, ଏଇଟା ବର୍ଗଚିତ୍ର ଭଳି ଦେଖାଯାଉନି, ଆଉ ଟିକେ ବଡ଼ କରିଦେବା। ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର। ଏବେ କ'ଣ କହୁଛି? ଏଇ ଯେଉଁ ଆୟତଚିତ୍ର ଅଛି, ଏଇ ଆୟତଚିତ୍ରର ଯେଉଁ କ୍ଷେତ୍ରଫଳଟା ଆମର ବାହାରିବ, ହେଲା, କ୍ଷେତ୍ରଫଳଟା ଆମେ ବାହାର କଲୁ କେତେ? ଏକ୍ସ ୱାଇ ବର୍ଗମିଟର। କହୁଛି ଏଇଟା ହେଲା ପ୍ରଥମ ବର୍ଗଚିତ୍ର, ହେଲା, ବର୍ଗକ୍ଷେତ୍ର। କାହିଁ କ୍ଷେତ୍ରଫଳ ବାହାର କରୁଛୁ ତ କ୍ଷେତ୍ର ଲେଖିବା, ହେଲା। ଏଇଟା ହେଲା ଦ୍ୱିତୀୟ କ୍ଷେତ୍ର, ବର୍ଗକ୍ଷେତ୍ର, ହେଲା। ଏବେ କ'ଣ କହୁଛି? ଏଇ ଯେଉଁ ଦୁଇଟା ବର୍ଗକ୍ଷେତ୍ର ଦେଇଛି, ଗୋଟେ ବର୍ଗକ୍ଷେତ୍ର ଏଇଟା, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ବାହାରିବ, ୟାର ଯେତିକି କ୍ଷେତ୍ରଫଳ ବାହାରିବ, ହେଲା, ୟାର କ୍ଷେତ୍ରଫଳଟା କ'ଣ ହେବ? ୟାର କ୍ଷେତ୍ରଫଳଠୁ 15 ମିଟର, 15 ବର୍ଗ ମିଟର ଅଧିକ ହେବ କହୁଛି, ହେଲା। ମାନେ ଏଇଟା ବଡ଼ ହେବ ୟାଠୁ, ହେଲା। ୟାର ଯେତିକି ବି କ୍ଷେତ୍ରଫଳ ବାହାରିବ ତାଠୁ ଇଏ 15 ବର୍ଗ ମିଟର ବେଶୀ ହେବ, ହେଲା। ଯେତିକି ବି ୟାର କ୍ଷେତ୍ରଫଳ ବାହାରିବ କହୁଛି, ୟାର ଯେତିକି ବି କ୍ଷେତ୍ରଫଳ ବାହାରିବ, ୟାର କ୍ଷେତ୍ରଫଳଟା କ'ଣ ହେବ? ୟାର କ୍ଷେତ୍ରଫଳଟା ୟାଠୁ 15 ବର୍ଗ ମିଟର ବେଶୀ ହେବ। ତାହେଲେ ୟାର କ୍ଷେତ୍ରଫଳ କେତେ ବାହାରିଛି? ଏକ୍ସ ୱାଇ ବର୍ଗ ମିଟର ବାହାରିଛି, ହେଲା। ତ ୟାର କ୍ଷେତ୍ରଫଳଟା କ'ଣ ହେଇଯିବ? ଏଇ ଯେଉଁ ପ୍ରଥମ ବର୍ଗଚିତ୍ରର କ୍ଷେତ୍ରଫଳଟା କ'ଣ ହେଇଯିବ ତାହେଲେ? ଏକ୍ସ ୱାଇ ପ୍ଲସ୍ 15 ବର୍ଗ ମିଟର ହେଇଯିବ, ହେଲା। ଆଉ ଏଇଆ ପାଇଁ କ'ଣ କହୁଛି? ୟାର ଯେଉଁ କ୍ଷେତ୍ରଫଳଟା ହେବ, ଏଇଟା ସାନଟା, ହେଲା, ଇଏ କେତେ ସାନ ହେବ କହୁଛି? ଇଏ 7 ବର୍ଗ ମିଟର ସାନ ଅଛି, କମ୍ ଅଛି, ହେଲା। କ୍ଷେତ୍ରଫଳ ହେଇଯିବ କ'ଣ? ଏହାର କ୍ଷେତ୍ରଫଳ ଯେତିକି ବାହାରିବ କହୁଛି, ଏଇ ବଡ଼ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ଯେତିକି ବାହାରିବ ତାଠୁ କ'ଣ 5 ବର୍ଗ ମିଟର କମ୍ ହେବ, ହେଲା। ଆଚ୍ଛା, ୟାର କ୍ଷେତ୍ରଫଳ କେତେ ଅଛି? ଏକ୍ସ ୱାଇ ବର୍ଗ ମିଟର କହୁଛି, ୟାଠୁ କ'ଣ 5 ବର୍ଗ ମିଟର କମ୍ ହେବ। ତାହେଲେ କେତେ ବାହାରିଗଲା ଆମର? ହେଲା, ଏ ପାଖଟା ଏହା ପାଇଁ ଆଉ ଏ ପାଖଟା ଏହା ପାଇଁ, ତାହେଲେ ଏକ୍ସ ୱାଇ ମାଇନସ୍ 5 ବର୍ଗ ମିଟର ହେଇଗଲା, ହେଲା। ତାହେଲେ ଦେଖିଲେ କ'ଣ ହେଲା? ଏଇ ଯେଉଁ ପ୍ରଥମ ଆୟତଚିତ୍ରଟାର କ୍ଷେତ୍ରଫଳ, ପ୍ରଥମ ଏଇ ପ୍ରଥମ ବର୍ଗଚିତ୍ର, ସରି, ପ୍ରଥମ ବର୍ଗଚିତ୍ରଟିର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 15 ବର୍ଗ ମିଟର ବେଶୀ ହେଉଛି। ଆଉ ଦ୍ୱିତୀୟ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 7 ବର୍ଗ ମିଟର, 7 5 7, ସରି, 7 ବର୍ଗ ମିଟର କମ୍ ହେଉଛି, ହେଲା। ତାକୁ ଲେଖିଲେ କେମିତି? ଏବେ ଦେଖିଲେ, ଏବେ ଆଉ ଗୋଟେ ଜିନିଷ ଦେଖିବା ଯେ ଯେତେବେଳେ ଆମେ, ମୁଁ କହିଲି ଆପଣଙ୍କୁ କ'ଣ ସଦୃଶ ପଦ ଗୁଡ଼ା ହିଁ ଯୋଗ ହେଇପାରେ, ହେଲା। ତ ମନେ ପକାଇବା ସଦୃଶ ପଦ ଆଉ ଅସଦୃଶ ପଦ କ'ଣ ଥିଲା, ହେଲା। ଓ ପ୍ରଥମେ ହେଲା ସଦୃଶ ପଦ, ସଦୃଶ ପଦ, ଆଉ ଗୋଟେ ଅସଦୃଶ ପଦ। ସଦୃଶ ପଦ କ'ଣ କହିଥିଲି? ଏକ୍ସ, 2 ଏକ୍ସ, 7 ଏକ୍ସ, ଏଗୁଡ଼ା ସବୁ କ'ଣ ହେଇଗଲା? 34 ଏକ୍ସ, ଏଗୁଡ଼ା ସବୁ କ'ଣ ହେଇଗଲେ? ଏଗୁଡ଼ା ସବୁ ସଦୃଶ ପଦ ହେଲେ। ମାଇନସ୍ 6 ଏକ୍ସ, ଏଗୁଡ଼ା ସବୁ ହେଇଗଲେ ସଦୃଶ ପଦ। କ'ଣ ପାଇଁ? ଗୋଟିଏ ବୀଜ, ଗୋଟିଏ ବୀଜ, ଗୋଟିଏ ବୀଜ, ଯାହା ସବୁ ଗୋଟିଏ ବୀଜ। ଆଉ ଏମାନଙ୍କର ଘାତ କେତେ? 1 1 1। ବୀଜ ସେ ବୀଜ ସମାନ ଅଛି, ଖାଲି ଏକ୍ସ ସବୁ ଜାଗାରେ, ଆଉ ଏକ୍ସର ଘାତ ସବୁଥିରେ କ'ଣ 1 1 ଅଛି, ହେଲା। କିଛି ନାହିଁ ମାନେ 1 ଅଛି, ଆମେ ଜାଣିଛୁ। ଅସଦୃଶ ପଦ କ'ଣ ହେଇଯିବ? ଯଦି ଏକ୍ସ ଥାନ୍ତା, ଏକ୍ସ ସ୍କୋୟାର ଥାନ୍ତା, ପୁଣି ମାଇନସ୍ 2 ଏକ୍ସ ଥାନ୍ତା, ସରି, ମାଇନସ୍ 2 ଏକ୍ସ କ୍ୟୁବ୍ ଥାନ୍ତା, ନହେଲେ କ'ଣ ହେଇଥାନ୍ତା? ଏକ୍ସ ୱାଇ ଥାନ୍ତା ନା। ଏସବୁ ଜାଗାରେ ଦେଖନ୍ତୁ ସମସ୍ତଙ୍କର କ'ଣ ଘାତ ଦେଖନ୍ତୁ, ଘାତ ଏଠି କ'ଣ, ସରି, ବୀଜ ଏଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ଏଠି ତିନିଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ପୁଣି ଏଥିରେ ୱାଇ ଅଛି, ହେଲା। ଆଉ ସେଥିରେ ପୁଣି ଘାତ ଦେଖିବା ନାଇଁ, ଏଥିରେ ସବୁଥିରେ ଏକ୍ସ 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 ସବୁଥିରେ ଅଛି, କିନ୍ତୁ ଏଥିରେ ଘାତ 1, ତ ଏଠି 2, ଏଠି 3, ଏଠି 1 ଅଛି, କିନ୍ତୁ ଏଠି ୱାଇ ଏକ୍ସ ଅଲଗା ଅଛି, ହେଲା। ତ କେହି ବି ଏଠି ସଦୃଶ ନୁହନ୍ତି, ମାନେ ସମାନ ନୁହଁ, ମାନେ ଏକାପରି ନୁହନ୍ତି, ହେଲା। ଏମାନେ ସବୁ ଅଲଗା ଅଲଗା। ଏଠି କିନ୍ତୁ ପଦ ଗୁଡ଼ା କ'ଣ ସବୁ ଏକାପରି, କାହିଁକି? ସମସ୍ତଙ୍କର ବୀଜ ଏକ୍ସ, ଆଉ ସବୁ ଜାଗାରେ ଏକ୍ସର ଯେଉଁ ବୀଜ ଏକ୍ସ ଅଛି ତାର ଘାତ କେତେ? 1, ହେଲା। ତ ଏଇ ଜାଗାରେ ଆମେ ଯୋଗ ବିୟୋଗ କରିପାରିବା, ହେଲା। ଆଉ ଏଇ ଜାଗାରେ ଯୋଗ ବିୟୋଗ ହେବ ନାହିଁ, ଏଇଥିରେ ଯୋଗ ଆଉ ବିୟୋଗ ଦୁଇଟା ଯାକ ହେବ, ହେଲା। ଏଥିରେ ଯୋଗ ଆଉ ବିୟୋଗ ହେବ ନାହିଁ, ହେଲା, ମନେ ରଖିଲେ। ଏବେ ଏଥିରେ ଯୋଗ ବିୟୋଗ ହେବ, କିନ୍ତୁ ଏଠି ମାନେ ଏଇଟା ଯେମିତି ଯୋଗ ବିୟୋଗ ହେଇକି ଗୋଟେ ଆମେ ସମାନ ଜିନିଷର ପାଉଛୁ, ଏଇଠି ସମାନ ଜିନିଷର ପାଇବୁନି, ହେଲା। ବାସ୍ ଏତିକି ମନେ ରଖିବା। ଯୋଗ ବିୟୋଗଟା ଆମେ ଏଇଠି କରିପାରିବା, ଏଇଠି ବ୍ୟବହାର କରୁ, ହେଲା, ମାନେ ହେଇପାରିବ ନାହିଁ, କରୁ କିନ୍ତୁ ହେବନି, ହେଲା। ଏବେ ମନେ ରଖିବା ସଦୃଶ ପଦ ଆଉ ଅସଦୃଶ ପଦ ଯେଉଁ ଆମେ ଯୋଗ କରୁଛୁ ସେଥିରେ କ'ଣ ଜିନିଷ, ମାନେ ସଦୃଶ ପଦ କ'ଣ ଜିନିଷ ପାଇଁ ଯୋଗ କରିପାରିବୁନି, ହେଲା।
ଦେଖନ୍ତୁ, ଗୋଟେ ମୁଁ ଏଠି କହୁଛି କ'ଣ, ସେ କହୁଛି ଆମ୍ବ, ହେଲା। ମୁଁ ଗୋଟେ ଆମ୍ବର ଚିତ୍ର କରୁଛି, ହେଲା। ଏଠି ତିନିଟା ଆମ୍ବ ଅଛି, ହେଲା। ଆଉ ଏ ପାଖରେ ପାଞ୍ଚଟି ଆମ୍ବ ଅଛି, ହେଲା। ଏଠି ପାଞ୍ଚଟି ଆମ୍ବ। ଏବେ ଆମେ ଏଇ ତିନୋଟି ଆଉ ପାଞ୍ଚଟି ଆମ୍ବକୁ ମିଶେଇକି ଆମେ ଏଠି ଆଠଟି ଆମ୍ବ ଆମର ତିଆରି ହେଇପାରିବ। 1, 2, 3, 4, 5, 6, 7, 8, ହେଲା। ଏଠି ଆଠଟି ଆମ୍ବ ହେଲା। ଯଦି ଆମେ ଏଠି ଯୋଗ କଲେ କ'ଣ ହେଲା? ଏଠି ଆଠଟି ଆମ୍ବ ହେଇଯିବ, ହେଲା। ସେମିତି ସମାନ ଜାଗାରେ ଏଇଟା ଆପଣ, ଏଇଟା ଆମର ସଦୃଶ ପଦ ପାଇଁ ହେଉଛି, ହେଲା। ଯଦି ଅସଦୃଶ ପଦ ପାଇଁ ଥାନ୍ତା, ଦେଖନ୍ତୁ ଏଠି କ'ଣ ହେବ। ମୁଁ କହୁଛି ଏବେ ଆପଣଙ୍କୁ, ଏଠି ତିନିଟା ଆମ୍ବ ଅଛି ଧରନ୍ତୁ, ହେଲା। 1, 2, 3, ହେଲା। ଏଠି ତିନିଟି ଆମ୍ବ ରହିଲା, ହେଲା। ଆଉ ଏ ପାଖେ ଆମ୍ବ ନ ହେଇକି ତିନିଟା କ'ଣ ଅଛି? କଦଳୀ ଅଛି, ହେଲା। ଏବେ ଆମ୍ବ ଆଉ ଚାରିଟି କଦଳୀ ଅଛି, ହେଲା। ଏବେ ମୁଁ କ'ଣ ଏଇ ତିନିଟା ଯଦି ମିଶେଇ ଦେବି, ହେଲା, ତାହେଲେ ମୁଁ କ'ଣ ଲେଖିପାରିବି 7ଟି ଆମ୍ବ? ନାହିଁ। କିମ୍ବା 7ଟି କଦଳୀ ବି ଲେଖିପାରିବି ନାହିଁ, ହେଲା। ହେଲା, ତାହେଲେ ଏଠି କ'ଣ ହେଉଛି? ଏଇ ଦୁଇଟା ଜିନିଷକୁ କେମିତି ମିଶାଇ ପାରୁନି ମୁଁ ବୁଝୁଛି। ସେମିତି ମୁଁ ଏକ୍ସ ଆଉ ଏକ୍ସ ସ୍କୋୟାରକୁ ମିଶାଇଲେ ସେମିତି ହେବ, ହେଲା। ଯଦି ମୁଁ ମିଶାଇବି ବି କ'ଣ ମୋତେ ଲେଖିବା ପାଇଁ ପଡ଼ିବ କ'ଣ? ତିନିଟି ଆମ୍ବ ଆଉ ଚାରିଟି କଦଳୀ ଅଲଗା ଅଲଗା ଲେଖିବା ପାଇଁ ପଡ଼ିବ। ସେମିତି ଏଠି ଏକ୍ସ ଆଉ ଏକ୍ସ ସ୍କୋୟାରକୁ ମିଶାଇଲେ ମୋତେ ଏକ୍ସ ଅଲଗା ଲେଖିବାକୁ ପଡ଼ିବ, ଏକ୍ସ ସ୍କୋୟାର ଅଲଗା ଲେଖିବା ପାଇଁ ପଡ଼ିବ। କିନ୍ତୁ ଏଇ ଜାଗାରେ ଯେତେବେଳେ ମୁଁ ମିଶାଉଛି, ସେଥିରେ କ'ଣ ହେବ ସେଇଟା ମୁଁ ଦେଖୁଛି, ହେଲା। ଦେଖନ୍ତୁ ଏଠି କ'ଣ, ଦେଖନ୍ତୁ ଏଠି ମୁଁ ନୂଆ ଯେତେବେଳେ ଦୁଇଟା ମିଶିଲା, ଗୋଟେ ନୂଆ ଜିନିଷ ତ ଆରମ୍ଭ ହେଲା, ହେଲା। ତିନିଟି ଆମ୍ବ ଆଉ ପାଞ୍ଚଟି ଆମ୍ବ ମିଶିକି ଆଠଟି ଆମ୍ବ ହେଇଗଲା। କିନ୍ତୁ ଏଇଠି କ'ଣ ହେଲା? ଏଇ ଦୁଇଟାକୁ ମିଶାଇଲି ବି ମୁଁ ଏଠି ଲେଖିବି କ'ଣ? ତିନିଟି ଆମ୍ବ ଓ ଚାରିଟି କଦଳୀ ଲେଖିବା ପାଇଁ ପଡ଼ିବ। ଯେଉଁ ଯାହା ମୁଁ ମିଶାଇଛି ସେଇ ଜିନିଷଟାକୁ ସମାନ ଲେଖିବା ପାଇଁ ପଡ଼ିବ। ଏଠି କିଛି ନୂଆ ଜିନିଷ ବାହାରୁନି, ହେଲା। କିନ୍ତୁ ଏଇଠି ଦେଖନ୍ତୁ ନୂଆ ଜିନିଷ ବାହାରିଛି, ହେଲା। ତ ଏଇଠି କ'ଣ ହେବ? ଏକ୍ସ ଆଉ ଏକ୍ସ ସ୍କୋୟାରକୁ ମିଶାଇଲେ ମୋତେ ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ହିଁ ଲେଖିବା ପାଇଁ ପଡ଼ିବ, ହେଲା। କିନ୍ତୁ ଏଇଠି ଯେତେବେଳେ ମିଶାଉଛି ସେଠି କ'ଣ ହେବ ଦେଖୁଛି, ହେଲା। ଏଠି ମୁଁ ମିଶାଇବି ଏବେ 2x plus 7x। ଏଇଠି ଆମର ଯେଉଁଟା ଅଛି ସେଇଟାକୁ ମିଶାଇକି ଦେଖେଇବି। ଦେଖନ୍ତୁ 2x ଆଉ 7x ମିଶାଇଲେ କ'ଣ ହେବ? ଦେଖନ୍ତୁ 2x ମାନେ କ'ଣ, ସରି 2x ମାନେ କ'ଣ ତଳେ ଲେଖିବା, ହେଲା। 2x ମାନେ 2 ଗୁଣନ ଏକ୍ସ ଆଉ 7x ମାନେ କ'ଣ? 7 ଗୁଣନ ଏକ୍ସ। ଆଚ୍ଛା, ୟା ପୂର୍ବରୁ ଆମେ ଯୋଗରେ ଯୋଗ ଆଉ ଯୋଗ ପ୍ରକ୍ରିୟା ସବୁଥିରେ ଶିଖିଲୁ, ହେଲା। ଗଣନ, ସ୍ୱାଭାବିକ ସଂଖ୍ୟା, ଆମର ଭଗ୍ନ ସଂଖ୍ୟା ହେଇଗଲା, କିମ୍ବା ଆମର ଏଇଟା ହେଇଗଲା ପରିମେୟ ସଂଖ୍ୟା, ହେଲା। ସବୁଥିରେ ଆମେ ଜାଣିଛୁ ସହଯୋଗୀ ନିୟମ ଆମର ପାଳନ କରୁଛୁ। ସହଯୋଗୀ ନିୟମର କ'ଣ ଥିଲା? ଏକ୍ସ ଯୁକ୍ତ ୱାଇ ଗୁଣନ ଧରନ୍ତୁ କୌଣସି ସଂଖ୍ୟା, ଆଉ ଏଠି ଯଦି ଧରନ୍ତୁ ଗୁଣନ ହେଇକି ଅଛି, ସରି ସହଯୋଗୀ ନୁହଁ, ଏଇଟା କ'ଣ ବଣ୍ଟନ ନିୟମ। କାହା ଉପରେ? ଯୋଗ ପ୍ରକ୍ରିୟାରେ ଆମର ଗୁଣନ ପ୍ରକ୍ରିୟାରେ ଯୋଗ ପ୍ରକ୍ରିୟାର ବଣ୍ଟନ ନିୟମ ବା ଯାହା ବି ଓଲଟା କହିପାରନ୍ତି, ହେଲା। ତ ସେଇ ଯେଉଁ ବଣ୍ଟନ ନିୟମ ଥିଲା ଏଥିରେ କ'ଣ ହେଇଯାଏ? ଏକ୍ସ ୱାଇ ଯୁକ୍ତ, ସରି ଏଠି ଜେଡ଼୍ ଲେଖିବି, ହେଲା, ଜେଡ଼୍, ତାହେଲେ କ'ଣ ହେଇଯିବ? X Z plus Y Z ହେଇଯାଏ ନା। ମାନେ ପ୍ରଥମେ ଏଇଠି ଗୁଣନ ହେବ, ତାପରେ ଯୋଗ ଚିହ୍ନ ଦେଇକି ଏଇଟା ଏଇଠି ଗୁଣନ ହେବ, ହେଲା। ଏମିତି ହେଉଥିଲା। ଦେଖନ୍ତୁ ଏଇ ସମାନ ଜିନିଷଟା ଅଛି ଏଠି, କ'ଣ ଏଇ ପାଖଟା ଅଛି, ହେଲା, ଏଇ ଜିନିଷଟା। ତାହେଲେ ମୁଁ ଏଠି ଲେଖିପାରିବି କ'ଣ? 2 ଯୁକ୍ତ 7 ବୁଝିଲେ, ଯୋଗ କରିପାରିବି ଏକ, କାହିଁକି ସମାନ କେଉଁଥିରେ? ଦୁଇଟା ଯାକ ଏକ୍ସ ସମାନ ଅଛି ଏଇ ଦୁଇଟା ଯାକ ଗୁଣନରେ, ହେଲା। ଏ ଦୁଇଟା ଯାକ ପଦରେ କ'ଣ ଏକ୍ସ ସମାନ, ଏକ୍ସ ସମାନ ଅଛି, ତ ଏକ୍ସକୁ ମୁଁ ଅଲଗା ନେଇପାରିବି ଏଠି ଏ ପାଖରେ, ଆଉ କ'ଣ କରିବି ଏଇ ବାହାରେ ଯେଉଁ ଦୁଇଟା ସଂଖ୍ୟା ରହିଲା ତାକୁ ମୁଁ ଯୋଗ କରିପାରିବି। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ମୁଁ ଯୋଗ କଲେ କେତେ ହେଇଯିବ? ମୋର 9 ହେଇଯିବ, ଗୁଣନ ଏକ୍ସ ସମାନ କେତେ ହେଇଯିବ? 9x। ଦେଖନ୍ତୁ ଗୋଟେ ନୂଆ ଜିନିଷ ବାହାରିଲା, 2x ଆଉ 7xକୁ ମିଶାଇଲେ କେତେ ଆମର ହେଇଗଲା? 9x। କିନ୍ତୁ ସେଇ ଜାଗାରେ ଯଦି ମୁଁ ଏକ୍ସ ଯୁକ୍ତ ଏକ୍ସ ସ୍କୋୟାରଟାକୁ ମିଶାଇଥାନ୍ତି କ'ଣ ହେଇଥାନ୍ତା? ହେଇନଥାନ୍ତା। ଏଠି ଯଦି ମୁଁ କହିବି ହଁ ଏଠି ଏକ୍ସ ଅଛି, ଏଠି ବି ଦୁଇଟା ଏକ୍ସ ଅଛି, ତାହେଲେ ବି ମୁଁ ଯଦି କରିବି ଏକ୍ସ ଯୁକ୍ତ ଏକ୍ସ ଗୁଣନ ଏକ୍ସ, ତାହେଲେ ବି କ'ଣ ହେଲା? ଏକ୍ସ ଯୁକ୍ତ ଏକ୍ସ ଆଉ ବାହାରେ ଗୋଟେ ଏକ୍ସ କମନ୍ ରହିଲା, କାହିଁକି ଏଥିରେ ଏକ ଗୁଣନ କରିକି, ତାହେଲେ ବି ଗୋଟେ ନୂଆ ସଂଖ୍ୟା ବାହାରିଲାନି ମୋର, କିନ୍ତୁ ଏଇଠି ଗୋଟେ ନୂଆ ସଂଖ୍ୟା ବାହାରିଛି, ହେଲା। ତାହେଲେ କ'ଣ ଯଦି ଏମିତି ଅସଦୃଶ ପଦ ଅଛି, ତାହେଲେ ଯୋଗ ହେଇପାରିବନି। ଯୋଗ ହେଲେ ବି ଆମକୁ ପୁରା ପୁରା ସଂଖ୍ୟାଟା ଏମିତି ଲେଖିବା ପାଇଁ ପଡ଼ିବ। କିନ୍ତୁ ସଦୃଶ ପଦକୁ ଯେତେବେଳେ ଆମେ ଯୋଗ କରୁ, ଗୋଟେ ନୂଆ ଜିନିଷ ପାଉ। ହେଲା, ଏଇଟା ମନେ ରଖିଲେ। ଆଜି କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଆପଣ କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।